ଭାଇ, ଦେଖିପାରୁଥିବେ, ଏବେ ଆମେ ପୁରା ଜଙ୍ଗଲରୁ ବାହାରିକିରି ଏବେ ଚାଲିଲୁ ପୁରା ଆମ ନୂଆଗଡ଼ ଜେଠିକୁ। ଏବେ ଟାପା ଉପରେ ଏବେ ପ୍ରଭୁ ଜଗନ୍ନାଥ ଟାପା ଉପରକୁ ଏବେ ମୁଁ ଭାଇ ଚଢ଼। ଭାଇ, ଦେଖିପାରୁଥିବେ, ମାନେ ମାଛ ପଡ଼ିଛି ବନିଶ କଣ୍ଟାରେ। ହଁ, ଦେଖାଗଲା। ପଛପଟେ ଧରୁଛନ୍ତି, ମାନେ ବନିଶ କଣ୍ଟାରେ ମାଛ ଧରୁଛନ୍ତି। ଆଉ ଆମେ ଏବେ ଟାପାରେ ବି ବସିଲୁ। ଭାଇ, ରେଡ଼ି ତ? ପୁରା ବାହାରିବା ଏବେ, ଯିବା। ଆଉ ଭାଇ ଜଣଙ୍କ ସେ ଯୋଉ ପଛପଟେ କଣ୍ଟା ପକାଉଛନ୍ତି, ଭାଇ ଜଣକ ସେ ଥୋପକୁ ନେଇକି ରଖୁଛନ୍ତି, ମାନେ ବଞ୍ଚିଛନ୍ତି ଯୋଉ ଚିଙ୍ଗୁଡ଼ି ହୁଅନ୍ତୁ, ବଞ୍ଚିଲା ମାଛକୁ ସେ ବକ୍ସରେ ରଖିଛନ୍ତି। ମାନେ ପାଣିରେ ରହିଲେ ସେ ମାଛ ଗୁଡ଼ା ମରିବେନି ଜଲ୍ଦି। ଭାଇ, ଖାଲି ଚିଙ୍ଗୁଡ଼ି ସିଏ କ'ଣ? ଖାଲି ଚିଙ୍ଗୁଡ଼ି ସିଏ ଅଛି। ଏବେ
ଭାଇର କିନ୍ତୁ ଭଲ ଟା ଭଲ କଣ କହିଲ, ଭାଇର ସବୁବେଳେ ହସ ହସ।
ସେଇଟା ହିଁ ଦରକାର। ସେ ହସ ହସ ମୁହଁଟା ହିଁ ନା ଭାଇ, ସେ ହସ ହସ ମୁହଁଟା ହିଁ ସବୁବେଳେ ଭଲ। ହଁ, ସେ ହସ ହସ ମୁହଁ ସେଇଟା ହିଁ ମନେ ପଡ଼େ। ଏବେ ଆଙ୍କର ଉଠିଆ ହବ। ଆମ ଡଙ୍ଗି ବୁଲିଗଲା ପୁରା, ମାନେ କୂଳରୁ ଆସିଲା ଭାରି ଏଠି। ଭାଇ, ଭିଡ଼ିନ। ଏପଟେ ଆମର ମାନେ ବୋର୍ଡ, ଆମର ଟାପା ଆମର ଷ୍ଟାର୍ଟ ମରା ହଉଛି, ଦେଖନ୍ତୁ। ଷ୍ଟାର୍ଟ ହେଇଗଲା ଇଞ୍ଜିନ୍। ଦେଖିପାରୁଥିବେ କେତେ ଜୋରରେ ବୁଲୁଛି। ଷ୍ଟାର୍ଟ ହେଇଗଲା। ତାପରେ ଏବେ ଆଙ୍କର ରସି ଭିଡ଼ା ହଉଛି। ଆଉ ହ୍ୱାଇଟ୍ ଟାଟି ଭାଇ, ଧଳାଟାଟି ନା କ୍ୟାପ୍? ଆଙ୍କର ଉଠିଆ ହେଇଗଲା, ଏବେ ଆମେ ଚାଲିଲୁ। ସେଠି ବସିକିରି ରୋଷେଇ କରୁଛନ୍ତି ବୋଧେ, ମାନେ ନିଆଁ ଜଳା ହଉଛି, ଦେଖିପାରୁଥିବେ। ଭାଇ, ପୁରା ଦିଟା ଟାପା ଏକାଠି ଯାଉଛନ୍ତି। ପାଣି ପୁରା ଏବେ ବବଲିଂ କରିଦେବେ। ପାଣି ପୁରା ଏବେ ସ୍ଥିର ଅଛି, ପୁରା ଅଲଗା, ମାନେ ଅଲଗା ପ୍ରକାର ସ୍ଥିର ଅଛି ପାଣି। ଭାଇ, ପାଣି ପୁରା ଏବେ ସ୍ଥିର ଅଛି। ସମୁଦ୍ରରେ ତ ଭାଇ ପାଣି ସ୍ଥିର ଥିବ।
ଛାଡ଼ ହେଇଯାଇଛି, ଏବେ ପାଣି ବଢିବ।
ଓହୋ, ପାଣି ଏବେ ଛାଡ଼ ହେଇଯାଇଛି। ଏବେ ପାଣି ଯେହେତୁ ବଢ଼ିବ, ସେଥିପାଇଁ ଆମେ ବି ଯାଉଛୁ। ଦେଖ, ଏବେ ଯୋଉଠି ସେ ସୁତି କଣ୍ଟା ପକାଉଛନ୍ତି ବନିଶି, ଆମେ ଏବେ ସେଇଠିକି ଯାଉଛୁ, ଛୋଟ ଡଙ୍ଗା ପାଖକୁ। ଇଏ ହଉଛନ୍ତି ଆମ କ୍ୟାପ୍ଟେନ୍।
ଭାଇ, ହାଇ କରିଦିଅ।
ହାଇ କରିଦିଅ ଭାଇ।
ପହଞ୍ଚିଗଲାଣି।
ଏଇଠି ଭାଇ, କୋଉ ମାଛଟା ଧରିଥିଲ? କଣ୍ଟିଆ।
ଭାଇ, ମୋ କ୍ୟାପ୍ ରୁମରେ।
ଠିକ ଅଛି। କଣ୍ଟିଆ ଟିକେ ଭାଇ, ରୂପା ଟିକେ ଦେଖେଇ ଦିଅ, ଟିକେ ଦେଖେଇଦେଲ। ତ ମୁଁ ଆପଣଙ୍କୁ ମାଛ ଦେଖଉଛି, ମାନେ କୋଉ ଏ ବାଗେଇକି ଯାଅ, ଡଙ୍ଗିରେ ପାଣି ପଶିଯିବ। ଦେଖିପାରୁଥିବେ କଣ୍ଟିଆ ହାତରେ ଅଛି ତାଙ୍କର। ହଉ, ଆମେ ଚାଲିଲୁ। ସେ କଣ୍ଟିଆ ବି ବଞ୍ଚିଛି, ଛଟ ଛଟ ବଜୁଛି ମାନେ।
କୋଦୁଅ ବା।
କୋଦୁଅ ଭାଇ କଣ ବା?
ପଥର, ପଥର।
ଓହୋ ହୋ, ପଥର ଦିଆହବ ଏବେ।
ଭାଇ, ମଗ ଟିକେ ହାତରେ ପେଲିବ। ଏ ରୂପାଇ ବାଜିବ। ତମେ ସାଇଡ ହେଇଯାଅ।
ବାଗେଇକିରି।
ବାଜିବ, ଆଗ ପେଲି ଦିଅ। ଡଙ୍ଗା ବାଜିବ, ଡଙ୍ଗା ହବ, ବାଜିବ।
ଫ୍ୟାନ ବାଗେଇ ପକେଇବୁ, ସୁତି ଅଛି।
ନା, ସେ ଅଛି ସିଆଡ଼େ। କଣ୍ଟା ପଡ଼ିଛି, ଦେଖିପାରୁଥିବେ, ଦେଖାଯାଉଛି। ଏଇଟା ବନିଶ କଣ୍ଟା।
ଏ ଫ୍ୟାନ ବାଜିବ ତାଙ୍କ।
ଟେକି ଦିଅ, ଟେକି ଦିଅ। ମାନେ କୋଉ ଭଳିଆ ଖତରନାକ ସିଚୁଏସନରେ ପକିଆ ହଉଛି, ମାନେ କଣ୍ଟା ଆଉ କେମିତି ମାଛ ଧରା ହଉଛି, ଆପଣ ଦେଖିପାରୁଥିବେ। ଏବେ ଆମେ କୂଳ ଛାଡ଼ିଲୁ। କୂଳରେ ଭାଇମାନେ ମାଛ ଧରୁଛନ୍ତି ଆଉ ସେଠି ସେ ଭାଇ ଜଣକ ବୋଧେ ଭୋକ ଲାଗିଛି, ମାଛ ପୋଡ଼ିକି ଖାଉଛନ୍ତି। ସବୁ ପକ୍ଷୀମାନେ ବସୁଛନ୍ତି, ଏବେ ପଳେଇ ଆସିବେ ଗହନକୁ। ଯୋଉ ଧଳା ଧଳା ଦେଖାଯାଉଛି, ସେମାନେ ସବୁ ପକ୍ଷୀ ସବୁ। ଆସିଲା ବେଳେ ଡଙ୍ଗାରେ ଆସିଥିଲୁ, ଆପଣମାନେ ଦେଖିଥିବେ, କିନ୍ତୁ ଗଲା ବେଳକୁ ଆମେ ଏଇ ଚାପରେ ଯାଉଛୁ ବୋଟରେ। ଦେଖିପାରୁଥିବେ ଏଇଠୁ ରେଞ୍ଜର ଘର। ତାପରେ ଜଙ୍ଗଲରେ ଏବେ ବିଲୁଆ ସବୁ ରଡ଼ି କରୁଥିଲେ, ହେଟା ପାଖ ବିଲୁଆ ରଡ଼ି କରୁଥିଲେ, କିନ୍ତୁ ଆମେ ପଳେଇ ଆସିଲୁ। ଯେହେତୁ ସନ୍ଧ୍ୟା ହେବା ପାଇଁ ବସିଲାଣି, ସେଥିପାଇଁ ସବୁ ହେଟା ପାଖ ବିଲୁଆଙ୍କର ପୁରା ରାଜ ଚାଲିବ ଏବେ। ସେଇଟା ହଉଛି, ଆମେ ଯିବୁ ଏବେ ଆମ ଜେଠିକୁ। ଆଉ ଦେଖିପାରୁଥିବେ, ଆମେ ସେପଟେ ବୁଲିକି ଯାଇଥିଲୁ, କିନ୍ତୁ ଆସିଲା ବେଳେ ଏପଟେ ବୁଲିକି ଆସିଲୁ। ଭାଇ, ମାଛ ହଉଛନ୍ତି, ପଡୁଛି ମାଛ। ଭାଇ ଜଣକ ପକଉଛନ୍ତି, ପଡୁଛନ୍ତି ମାଛ। ସୂର୍ଯ୍ୟ ଏବେ ଅସ୍ତ ହବା ପାଇଁ ବସିଲେଣି। ଦେଖିପାରୁଥିବେ, ଜଙ୍ଗଲକୁ ସବୁ ପକ୍ଷୀମାନେ ସବୁ ଫେରୁଛନ୍ତି ଯୁଆଡ଼େ ସବୁ ଥିଲେ। ମାନେ କେତେ ସୁନ୍ଦର ଭ୍ୟୁ। ସେପଟ ହଉଛି ଆମର ଜଗତସିଂହପୁର। ଦେଖିପାରୁଥିବେ, ଆମ ନଦୀ ଏପଟ ପୁରୀ ଆଉ ନଦୀ ସେପଟ ହଉଛି ଜଗତସିଂହପୁର। ଯେତେ ସବୁ ଚଢ଼େଇ ଥିଲେ ସବୁ ଫେରୁଛନ୍ତି। ଦେଖନ୍ତୁ, ସମୁଦ୍ର କାଉ ସବୁ, ସେମାନେ ସବୁ ଘର ମୁହାଁ ସବୁ ହେଲେ। ନନ୍ଦୀ ମହାରାଜ ଦେଖିପାରୁଥିବେ, ମାନେ ପୁରା ମଝି ଜଙ୍ଗଲରେ ନନ୍ଦୀ ମହାରାଜ। ମୁଁ ଆପଣଙ୍କୁ ଚଢ଼େଇ ଦେଖେଇବି ଏବେ। ଚଢ଼େଇ ମାନଙ୍କ ପାଖକୁ ଆମେ ଟାପା ନେଇକି ଯାଉଛୁ।
ସେ ଯୋଉ ଚଢେଇ କଲ କହିବେନି, ସେଇଠୁ ଟିକେ ଦେଖି ଦେଖି କହିବେ।
ଦେଖଉଛି ଚଢ଼େଇ ମାନଙ୍କୁ। ଚଢ଼େଇ ଏବେ ଦେଖନ୍ତୁ ଭାଇ, କେତେ ଉଡ଼ିକିରି ଗଲେ। ଦେଖିପାରୁଥିବେ ଚଢ଼େଇ ମାନେ କେତେ ଚଢ଼େଇ, ଦେଖିପାରୁଥିବେ କେତେ ଚଢ଼େଇ, ମାନେ ସବୁ ଏକାଠି ସବୁ ମାନେ ତାଙ୍କ ବସାକୁ ସବୁ ଯାଉଛନ୍ତି। ଏ ସବୁ ଆମେ ଯୋଉ ଜଙ୍ଗଲରେ ଆପଣମାନେ ଦେଖୁଛନ୍ତି, ଆମେ ସବୁବେଳେ ଯୋଉ ଜଙ୍ଗଲରେ ମୁଁ ଭିଡ଼ିଓ କରୁଛି, ଏ ସବୁ ସେଇ ଜଙ୍ଗଲରେ ଏଇ ଚଢ଼େଇ ମାନେ ସବୁ ବସା କରୁଛନ୍ତି। ମାନେ କେତେ ଚଢ଼େଇ ଦେଖିପାରୁଥିବେ, ଲକ୍ଷ ଲକ୍ଷ ମାନେ ଚଢ଼େଇ। ଆଉ ଏଠି ବସୁଛନ୍ତି ଦେଖନ୍ତୁ। ଏଠି ପୁରା ପାଣିରେ ପୁରା ବସୁଛନ୍ତି ସେମାନେ। ଭାଇ ଦେଖୁନ ଭାଇ, ଏକାଥରକରେ ମାନେ କେତେ ଚଢ଼େଇ ଦେଖିପାରୁଥିବେ, ସବୁ ବସୁଛନ୍ତି।
କେତେ ଚଢେଇ! ଏ ପୁରା ଅଲଗା ପ୍ରକାର ସିନ୍ ଭାଇ। ମାନେ ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଭାଇ ଦେଖିଲି, ଏତେ ପାଖରୁ ଏମିତି ଚଢେଇ ଦେଖିଲି ଫାର୍ଷ୍ଟ ଟାଇମ୍। ଦେଖିପାରୁଥିବେ, ଏଠି ହଉଛି ମାନେ ଯୋଉ ଆମର ସମୁଦ୍ର କୁଆ ବସିଛନ୍ତି। ଆଉ ଦେଖନ୍ତୁ, ସମୁଦ୍ର କୁଆ ସବୁ ଉଡ଼ିଲେ। ଆଉ ମାନେ କେତେ ଗୁଡା ଚଢେଇ ସବୁ, ମାନେ ଲକ୍ଷାଧିକ ଚଢେଇ ସବୁ ବସିଛନ୍ତି ଭାଇ। ଯୋଉମାନେ ଦେଖୁଛନ୍ତି, ସିଓର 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 ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ମାନେ କେତେ ଗୁଡା ଚଢେଇ ସବୁ। ୱାଓ ଭାଇ, ସମସ୍ତେ ଏବେ ତାଙ୍କ ବସା ଉପରକୁ ସବୁ ଫେରିକି ପଳେଇଯିବେ। କେତେ ଚଢେଇ! ଭାଇ, ଦେଖିପାରୁଥିବେ, ଚଢେଇ ସବୁତିକ ଏବେ ତାଙ୍କ ବସାକୁ ସବୁ ଫେରିବେ। ମାନେ ଦେଖିପାରୁଥିବେ, ତାଙ୍କ ବସା ହଉଛି ସେଇ ମୁଁ ଯୋଉ ଜଙ୍ଗଲରେ ଯାଇକିରି ଭିଡ଼ିଓ କରିଥିଲି, ଯୋଉ ୱାଇଲ୍ଡ ଲାଇଫ ଭିଡ଼ିଓଟା କରିଥିଲି, ଏଇ ଯୋଉ ଗହନ ଭିତରେ, ତାପରେ ଯୋଉ ଗୁମ୍ଫା ପରିକା ହେଇଛି ତା ଭିତରେ। ଏଠି ପୁରା ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ପୁରା ଚଢେଇ ଉଡୁଛନ୍ତି ଭାଇ। ସେମାନେ ବସାକୁ ସବୁ ଯାଉଛନ୍ତି ନା, ତାଙ୍କ ବସାକୁ ସବୁ ଫେରି ଯାଉଛନ୍ତି। ଏଗୁଡା ସବୁ ତାଙ୍କ ସବୁ ମାନେ ଘର ତାଙ୍କର। ଚଢେଇ ବସା ସବୁ ମାନେ ଆପଣମାନେ ଦେଖୁଛନ୍ତି, ମାନେ ସକାଳୁ ସକାଳୁ ଆମେ ଆସିଲା ବେଳେ ସେମାନେ ସବୁ ପଳେଇଥାନ୍ତି। କିନ୍ତୁ ଏବେ ଯେହେତୁ ସନ୍ଧ୍ୟା ଟାଇମ୍, ସୁର୍ଯ୍ୟ ଅସ୍ତ ଟାଇମ୍, ସେଥିପାଇଁ ଏଇ ଚଢେଇ ସବୁ ଯାକ ତାଙ୍କ ବସାକୁ ସବୁ ଫେରିକି ଆସୁଛନ୍ତି ନା ଭାଇ?
ହଁ।
କେତେ ଗୁଡେ ଚଢେଇ, ଲକ୍ଷାଧିକ ଚଢେଇ।
ଲକ୍ଷାଧିକ ଚଢେଇ। ଏବେ ଆହୁରି ଟାଇମ ଅଛି, ଆସିବେ, ବହୁତ ଚଢେଇ ଆସିବେ। ଇଏ ଗୋଟିଏ ପ୍ରଜାତିର ଚଢେଇ, କିନ୍ତୁ ଏଠି ବହୁତ ପ୍ରକାର ରଙ୍ଗ ବେରଙ୍ଗର ବହୁତ ପ୍ରକାର ଚଢେଇ ଦେଖିବାକୁ ମିଳିବ।
ସ୍ପିଡ ବୋଟ ଭାଇ ଦେଖିଲ ଏଇଠି। ଏଇଟା ହଉଛି ଆମର ଗଙ୍ଗା ଦେବୀର ନା ଭାଇ? ଗଙ୍ଗା ଦେବୀର ସ୍ପିଡ ବୋଟ ମଜା ନଉଛନ୍ତି।
ବର୍ତ୍ତମାନ ଗଙ୍ଗା ଦେବୀ ଯାଉଛନ୍ତି ବୁଲିବା ପାଇଁ।
ଗଙ୍ଗା ଦେବୀ ଯାଉଛନ୍ତି ବୁଲିବା ପାଇଁ ନା ଫେରୁଛନ୍ତି ଭାଇ? ଫେରୁଛନ୍ତି ନା?
ଫେରୁଛନ୍ତି।
ପୁରା ମଜା ଅଲଗା ପ୍ରକାରର ଭାଇ, ପୁରା ମଜା ଅଲଗା ପ୍ରକାରର। ମେହଫିଲ ଲୁଟିବା ପାଇଁ ପୁରା ହେଇଛି ଆମ ଇଲାକା ନା ଭାଇ? ପୁରା ପ୍ରକୃତିର ନିଆରା ମଜା ଉଠଉଛନ୍ତି, ଆମେ ବି ଉଠଉଛୁ। ପୁରା ଅଲଗା ପ୍ରକାର ନ୍ୟାଚୁରାଲ। ଆପଣ ଦେଖିଲେ କେତେ ଗୁଡ଼ା ଚଢ଼େଇ ସବୁ ତାଙ୍କ ବସାକୁ ସବୁ ଫେରୁଛନ୍ତି। ଯେହେତୁ ପକ୍ଷୀମାନଙ୍କ ଗହନ ଏଇଟା, ମାନେ ପକ୍ଷୀମାନଙ୍କ ବସା, ସେଥିପାଇଁ ସବୁତିକ ପକ୍ଷୀ ତାଙ୍କ ବସାକୁ ସବୁ ଏବେ ଅଳ୍ପ ଅଳ୍ପ ଫେରିଛନ୍ତି। ପୁଣି ଆହୁରି ବି ଅଛନ୍ତି ପକ୍ଷୀ ଯେଉଁମାନେ କି ଏବେ ଫେରୁଛନ୍ତି, ଏବେ ଏସବୁ ଫେରୁଛନ୍ତି ଏବେ। ମାନେ ଆହୁରି ବହୁତ ଗୁଡ଼େ ପକ୍ଷୀ ଅଛନ୍ତି, ଲକ୍ଷାଧିକ ପକ୍ଷୀ। ମାନେ ଏପଟେ ପକ୍ଷୀମାନଙ୍କ ଗହନ ଆପଣମାନେ ଜାଣିପାରୁଥିବେ। ମାନେ ଟୋଟାଲ ଏପଟେ ମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି ଚର କରିବା ପାଇଁ, ପୁଣି ଫେରୁଛନ୍ତି ସନ୍ଧ୍ୟା ହେଲେ ଅସ୍ତ ଟାଇମ୍ରେ। ହଉ ଭାଇ, ଚାଲ ଯିବା, ଚାଲ ଯିବା, ଦେଖିକି ପଳେଇବା। ତ ଆମେ ବି ପୁଣି ଚାଲିଲୁ ଆମ ଜେଠିକି। ଯାହା ହଉ, ମାନେ ଆଜି କିନ୍ତୁ ବଢ଼ିଆ ଭିଡ଼ିଓଟେ କଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ଦବେଇ କରନ୍ତୁ ଭାଇ, ନା କ'ଣ ଭାଇ? ଜୟ ଜଗନ୍ନାଥ। ତ।
ଭାଇ, ଦେଖିପାରୁଥିବେ, ଆମେ ଏବେ ଆମ ଘାଟ ପାଖାପାଖି ହେଇଗଲୁ। ଆଉ ଏବେ ଘାଟରେ ଓହ୍ଲେଇକିରି ଏବେ ଆମେ ଯିବୁ। ଭାଇ, ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର ଦବେଇ କରନ୍ତୁ ଭାଇ। ଆହୁରି ବି ଚଢ଼େଇ ଫେରୁଛନ୍ତି, ଦେଖିପାରୁଥିବେ। ମାନେ କେତେ କୁଆଡ଼କୁ ଯାଇଥିଲେ ଚର କରିବା ପାଇଁ, ସେମାନେ ସବୁ ଦିଗ ଫେରିଲେ ଜଙ୍ଗଲକୁ। ଆମେ ଯାଇ କୋଉଠୁ ଭାଇ, ଆମେ ସାଡୁ ଆସିଲାଣି ନା? ହଁ, ପୁରା ଯାଇକିରି ସେପଟୁ ଆସିଲୁଣୁ ଆମେ। ଏବେ ହେଇଗଲା ଆମ ଜେଠି, ହେଇଗଲା ଆମର ଫିସିଂ ହାର୍ବର, ଆମ ନୂଆଗଡ଼ ଫିସିଂ ହାର୍ବର। ଆପଣମାନେ ଯେଉଁ ବି ଆସନ୍ତି ଭାଇ, ନୂଆଗଡ଼ ଆସନ୍ତୁ, ଫିସିଂ ହାର୍ବର ନା କ'ଣ ଭାଇ, ମଜା ପୁରା ଭରପୁର ଉଠେଇକି ଯିବେ। ଆପଣ ରୟାଲ ହୋଟେଲ, ରୟାଲ ବ୍ରଦର୍ସ ଯୋଉଟା ଅଛି ଆମର ହୋଟେଲ, ପୁରା ଲକ୍ଜରିୟସ୍ ଲାଇଫଷ୍ଟାଇଲ ପୁରା ଆପଣଙ୍କ ପାଇଁ। ସେଇଟା ପୁରା ଆପଣଙ୍କୁ ସବୁ ପ୍ରକାର ସୁବିଧା ଯୋଗେଇ ଦିଆଯିବ। ଆପଣମାନେ ନୂଆଗଡ଼ ଫିସିଂ ହାର୍ବର ଆସନ୍ତୁ, ଏମିତି ସବୁ ଯାକ ପ୍ରକୃତିର ଭରପୁର ମଜା ଉଠେଇକି ଯିବେ।
ମାଛ ସି ଫୁଡ ଉପରେ ତ ସବୁ ଖାଇପାରିବେ।
ସି ଫୁଡ ଉପରେ ଆପଣ ଯାହା ଖୋଜିବେ, ଆପଣଙ୍କୁ ସବୁ ମିଳିଯିବ। ଏଠି ବି ବନିଶୀ କଣ୍ଟା ପକେଇଛନ୍ତି, କଣ୍ଟା ପଡ଼ିଛି। କଣ୍ଟା ଏବେ ଦେଖୁଛନ୍ତି, ଦେଖିପାରୁଥିବେ କେମିତି କାତ ମରା ହଉଛି ଛୋଟ ଛୋଟ। ରେଡି, ମାଡି ଚାଲ। ଆମେ ଆସିଗଲୁ ଘାଟକୁ। ଘାଟରେ ଭାଇମାନେ ଛିଡ଼ା ହେଇଛନ୍ତି। ଆଉ ଦେଖିପାରୁଥିବେ, ବୋଟ ସବୁ ମାନେ ଫିସିଂ ଯାଇନାହାନ୍ତି, ଯେହେତୁ ମାଛ ହଉନାହାନ୍ତି ସମୁଦ୍ରରେ, ସେଥିପାଇଁ ଫିସିଂ ଯାଇ ମାନେ ଯାଉନାହାନ୍ତି। ବୋଟ ସବୁ, ସବୁତିକ ବୋଟ ଥୁଆ ହେଇଛନ୍ତି। ମାନେ ସବୁତିକ ବୋଟ ସବୁତିକ ଥୁଆ ହେଇଛି, ଯେହେତୁ ମାଛ ହଉନାହାନ୍ତି, ସେଥିପାଇଁ ସବୁତିକ ବୋଟ ଭାଇ ଥୁଆ ହେଇଛି। ମୁଁ ବି ନିଜେ ଯାଇପାରୁନି ସମୁଦ୍ରକୁ, ଆପଣଙ୍କୁ ସମୁଦ୍ର ଭିତରର ଭିଡ଼ିଓ ସେଥିପାଇଁ ଦେଖେଇ ପାରୁନି। ମାନେ ଦେଖିପାରୁଥିବେ, ଘାଟରେ ଆମେ ଆସି ଲାଗିଗଲୁ, ମାନେ ସବୁତିକ ବୋଟ ଭାଇ ଆମର ଥୁଆ ହେଇଛି ନା।
ଏବେ ଟିକେ ମାଛ ହଉନାହାନ୍ତି ତ, ତେଣୁକରି ବୋଟ ଗୁଡ଼ା ସବୁ ବନ୍ଧା ହେଇକି ଅଛନ୍ତି। ତାପରେ ଯିବେ ପୁଣି 2-4 ଦିନ ପରେ ପୁଣି ଯିବେ ସବୁ ମାଛ ଧରିବା ପାଇଁ।
ମା ଉକୁଳେଇ ଭରସା, ବାବା ଭୋଳା ଶଙ୍କର, ତାପରେ କୋହିନୂର, ଦିୱାଲି, ଓମ୍ ବାସୁଦେବାୟ, ସବୁ ବୋଟର ନାଁ ସବୁ, ଟ୍ରଲର ଯେତକ ସବୁ ଥୁଆ ହେଇଛି, ମା ଜାଡୁଆଣୀ।
ନମ୍ବର ଅଛି, ଗାଡ଼ି ନମ୍ବର ପରୀକ୍ଷା ନମ୍ବର।
ହଁ, ନମ୍ବର ଅଛି ବି, ଟ୍ରଲର ମାନଙ୍କରେ ସବୁ ନମ୍ବର ବି ଅଛି। ଦେଖନ୍ତୁ ସବୁଠୁ ଭାଇ ସୀତାରାମ, ଆସ ଆସ। ହଉ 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 ଭାଇ।
ଏଇ ସାଇଡରେ ରଖିବା।
ତ ପୁରା କୂଳ ପାଖାପାଖି ଆମେ ହେଇଗଲୁ। ରୋପ ଅଛି ଭାଇ, ଆଙ୍କର ଲାଗିବ, ରୋପ ଲାଗିବ। ତ ଆମେ ହେଇଗଲୁ ପୁରା କୂଳରେ। ଏବେ ଦେଖିପାରୁଥିବେ, ଆମେ ଏବେ ଉପରକୁ ମାନେ ପଳେଇବୁ ଡଙ୍ଗାରୁ। ଭାଇ, ତମେ ରହିବ ନା? ଓହୋ।
ପୁରା ନେଇଯାଅ।
ଭାଇ, କେତେ ଟାପରୁ ଉଠିକି ଆସିଲି ଏବେ ଟ୍ରଲରରେ। ଭାଇ, ଦେଖିପାରୁଥିବେ, ପୁରା ପକ୍ଷୀମାନଙ୍କୁ ଦେଖିଲେ ଆଉ ନଦୀ ସମୁଦ୍ର ଏକାଥରକେ ସବୁ ଏକାଠି କରିଦେଲୁ, ଜଙ୍ଗଲ ସବୁ ଏକାଠି କରିଦେଲୁ। ଏବେ ପୁରା ଟାପରୁ ଓହ୍ଲେଇକିରି ଉପରକୁ ମୁଁ ପଳେଇ ଆସିଲି, ଏବେ ଚାଲିଲି। ତ ଯେଉଁମାନେ ଦେଖୁଛନ୍ତି ଭାଇ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ସେବେ ଯାଏ ମୋତେ ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓ ଆସିବା ଯାଏ। ଜୟ ଜଗନ୍ନାଥ।